କୋମଳମତୀ ପିଲାମାନଙ୍କୁ ସେମାନଙ୍କର ଯେଉଁ ଶିକ୍ଷାଦାନ ନିମନ୍ତେ ସରକାର ଏକ ନୂଆ ପ୍ରକାରର ଅଭିନବ ଯୋଜନା ସରକାର ପ୍ରଣୟନ କରିଛନ୍ତି, ଯାହାକି ବାଲ୍ ବାଟିକାର ଯାଦୁ ପେଡ଼ି। ଏଇ ଯେଉଁ ବାଲ୍ ବାଟିକାର ଯାଦୁ ପେଡ଼ିରେ ଯେଉଁ ଶିଶୁମାନଙ୍କର ତାଙ୍କର ଯେଉଁ ମାନସିକ ବିକାଶ ହେବ, ତାଙ୍କର ସାମଗ୍ରିକ ବିକାଶ ପାଇଁ ଏଭଳି ଏକ ଯେଉଁ ପଦକ୍ଷେପ ସରକାରଙ୍କର ଯେଉଁ କରାଯାଇଛି, ଯାହାକି ଏପ୍ରିଲ ମାସର 2 ତାରିଖରୁ ଆରମ୍ଭ ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଯେଉଁ ଶିଶୁମାନଙ୍କର ସାମଗ୍ରିକ ବିକାଶ ପାଇଁ ପରିବାରର ତ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାରରେ ହିଁ ସେମାନଙ୍କର ଯେଉଁ ବିକାଶର ଧାରା ଆରମ୍ଭ ହୋଇଥାଏ। ପରିବାରର ସଦସ୍ୟମାନେ ସେମାନଙ୍କର ଯେତେ ଅଧିକ କଥା ଶିକ୍ଷା ଦେଇପାରିବେ, ତାହା ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ତାହାର ସହାୟକ ହୋଇଥାଏ। ତେଣୁ ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଟିଏ କେବଳ ପରିବାରର ସଦସ୍ୟମାନଙ୍କର ଗହଣରେ ରହିଥାଏ। ତା'ର ଯେଉଁ ମା, ବାପା ତଥା ଅନ୍ୟାନ୍ୟ ଯେଉଁ ସଦସ୍ୟ ତା'ର ପ୍ରାଥମିକ ଶିକ୍ଷକ। ତେଣୁ ଏଇ ଯେଉଁ ପର୍ଯ୍ୟାୟ ହେଉଛି ତା'ର ପ୍ରାରମ୍ଭିକ ଶିକ୍ଷା ବା ପ୍ରାରମ୍ଭିକ ପର୍ଯ୍ୟାୟ। ତେଣୁ ଏଇ ପର୍ଯ୍ୟାୟକୁ ଅବହେଳା କରିବା ଉଚିତ ନୁହେଁ। ତାପରେ ଶିଶୁଟି ଯାଏ ତା'ର ଯେଉଁ ଅଙ୍ଗନବାଡ଼ିକୁ। ସେଠାରେ ଯେଉଁ ସହାୟକ ସହାୟିକାମାନେ ଥାଆନ୍ତି, ସେମାନେ ତା'ର ଯେଉଁ ଯତ୍ନର ସହିତ ଶିଶୁର ଯେଉଁ ବିକାଶର ଦାୟିତ୍ୱ ସେମାନେ ନେଇଥାନ୍ତି। ସରକାରଙ୍କ ଦ୍ୱାରା ଯେଉଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଦେବା ସହିତ କିଛି କିଛି ପ୍ରାରମ୍ଭିକ ଶବ୍ଦ ଏବଂ ସଂଖ୍ୟାର ମଧ୍ୟ ସେମାନଙ୍କୁ ଧାରଣା ଦେଇଥାନ୍ତି। ତାପରେ ସେମାନଙ୍କୁ ଗପ, ଗୀତ, ଖେଳ ମାଧ୍ୟମରେ କିଛି କିଛି ଶିକ୍ଷା ମଧ୍ୟ ଦିଅନ୍ତି। ଏଠାରେ ସେ 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏଠାରେ ଯେଉଁ 2 ବର୍ଷ ରହେ, ତାରି ଭିତରେ କିଛି କିଛି ସଂଖ୍ୟା ଏବଂ ଭାଷାର ମଧ୍ୟ ସେ ଧାରଣା ହାସଲ କରେ। ତାପରେ ଶବ୍ଦ ଭଣ୍ଡାର ସାମାନ୍ୟ ବୃଦ୍ଧି ହୋଇଥାଏ ଏବଂ ଏଇ ଯେଉଁ ଅଭିଜ୍ଞତାକୁ ନେଇ ସେ ଯାଏ ବାଲ୍ ବାଟିକା। ଏଇ ଯେଉଁ 5 ବର୍ଷରେ ସେ ଯେଉଁ ଶିଶୁଟିଏ ବାଲ୍ ବାଟିକାରେ ଯେତେବେଳେ ପ୍ରବେଶ କରେ, ତାର ଯେଉଁ ପୂର୍ବ ଅଭିଜ୍ଞତାକୁ ଆଧାର କରି ଏଠାରେ ସେ ନୂଆ ନୂଆ କଥା ସେ ଶିକ୍ଷା କରେ। ତାର ଯେଉଁ ଶିକ୍ଷଣର ଯେଉଁ ସହାୟକ ହେବା ପାଇଁ ଥାଏ ଯାଦୁ ପେଡ଼ି। ଏଇ ଯେଉଁ ଯାଦୁ ପେଡ଼ିରେ ପିଲାମାନଙ୍କର ଯେଉଁ ଶିକ୍ଷଣକୁ ଆଧାର କରି ଅନେକ ଯେଉଁ ଶିକ୍ଷଣ ସାମଗ୍ରୀ ମଧ୍ୟ ରହିଥାଏ। ସେ ଯେଉଁ ସାମଗ୍ରୀ ଗୁଡ଼ିକ ମଧ୍ୟରେ ଥାଏ ଅନେକ ପ୍ରକାରର ଯେଉଁ ଖେଳନା ଥାଏ, ତାପରେ ଚାର୍ଟ ଥାଏ, ମଡ଼େଲ ଥାଏ, ପେପ୍ ଥାଏ, ମାସ୍କ ଥାଏ, ଇତ୍ୟାଦି ଅନେକ କିଛି ଥାଏ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେଗୁଡ଼ିକ ବ୍ୟବହାର କରି ପିଲାମାନଙ୍କୁ ବିଭିନ୍ନ ବିଷୟ ସେମାନଙ୍କୁ ଶିକ୍ଷା ଦେଇଥାନ୍ତି। ପିଲାମାନେ କିନ୍ତୁ ବହୁତ ଖେଳ ପ୍ରିୟ ଏବଂ ଅନୁକରଣ ପ୍ରିୟ। ତେଣୁ ସେମାନଙ୍କୁ ଖୁସି କଲା ଭଳି ଅନେକ ସାମଗ୍ରୀ ସେଇ ଯେଉଁ ଯାଦୁ ପେଡ଼ି ମଧ୍ୟରେ ଥାଏ। ଏଇ ଯେଉଁ ଯାଦୁ ପେଡ଼ିକୁ ବିଦ୍ୟାଳୟ ସ୍ତରରେ ତାକୁ ତିଆରି କରିବାକୁ ହୋଇଥାଏ। ଯାଦୁ ପେଡ଼ି ଯେତେ ଆକର୍ଷଣୀୟ ହୋଇଥାଏ, ପିଲାମାନଙ୍କର ଆଗ୍ରହ ସେତେ ମଧ୍ୟ ଅଧିକ ରହେ। ତେଣୁ ଏଇ ଯେଉଁ ଯାଦୁ ପେଡ଼ି ପ୍ରସ୍ତୁତ କଲାବେଳେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଇଥାଏ। ଏହାର ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ତାଲିମର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପ୍ରତି ଜିଲ୍ଲାରେ ଥିବା ଯେଉଁ ଶିକ୍ଷକ, ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଏଇ ଯେଉଁ ତାଲିମ ପ୍ରଦାନର ଦାୟିତ୍ୱ ସେମାନେ ନେଇଥାନ୍ତି। ପ୍ରଥମେ ତାଲିମ ଦିଆଯାଏ ଏବଂ ତାପରେ ଯେଉଁ କର୍ମଶାଳା ମାଧ୍ୟମରେ ଯେଉଁ ଯାଦୁପେଡ଼ିର ଯେଉଁ ବିଭିନ୍ନ ଉପକରଣ ସବୁ ପ୍ରସ୍ତୁତ କରାଯାଏ। 3 ଦିନିଆ କର୍ମଶାଳାଟିଏ ଯେଉଁ ଆୟୋଜନ କଲେ ଅନେକ ଯେଉଁ ଶିକ୍ଷଣ ଉପକରଣ ପ୍ରସ୍ତୁତ କରାଯାଇପାରେ। ସେଇ ଯେଉଁ ଉପକରଣ ଗୁଡ଼ିକୁ ସର୍ବସାଧାରଣରେ ପ୍ରଦର୍ଶିତ କରି ବଛାଯାଏ। ଯେଉଁଗୁଡ଼ିକ ସବୁଠୁ ଆକର୍ଷଣୀୟ ଏବଂ ଯେଉଁ ଶିକ୍ଷଣ ଉପାଦେୟ ହୋଇଥାଏ, ସେଗୁଡ଼ିକୁ ଯାଦୁ ପେଡ଼ି ଭିତରେ ତାକୁ ରଖାଯାଏ। ଏବଂ ଏହାର ନାମ ଯାଦୁ ପେଡ଼ି ସେଥିପାଇଁ ରଖାଯାଇଛି, କାହିଁକି ନା ସାଧାରଣତଃ ପିଲାମାନେ ଯାଦୁ ଦେଖିବାକୁ ଭଲ ପାଆନ୍ତି। ଯାଦୁର ନାଁ ଶୁଣିଲେ ମାନେ ପିଲାମାନେ ଖୁସିରେ ପୁରା ସମ୍ପୂର୍ଣ୍ଣ ଭାବରେ ନାଚି ଉଠନ୍ତି। କେବଳ ପିଲା କାହିଁକି, ବଡ଼ ଲୋକମାନେ ମଧ୍ୟ ସେମାନେ ଯାଦୁର ନାଁ ଶୁଣିଲା ମାନେ ସେମାନେ ଖୁସି ହୋଇଯାଆନ୍ତି। ଯାଦୁ ଦେଖିବା ପ୍ରତି ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ। ପିଲାମାନେ ମଧ୍ୟ ସେଥିରୁ କିଭଳି ଭାବରେ ବାଜିବେ। ତେଣୁ ପିଲାମାନଙ୍କ ପାଇଁ ଏଇ ଯେଉଁ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇ ଯେଉଁ ନାମଟିକୁ ଆକର୍ଷଣୀୟ କରାଯାଇଛି। ଏବଂ ତାପରେ ଯେତେବେଳେ ଏ ଯେଉଁ ବାଲ୍ ବାଟିକା ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ସେତେବେଳେ ଏହାର ସହାୟତା ପାଇଁ ଶିକ୍ଷାଦାନକୁ ସରସ ସୁନ୍ଦର ଏବଂ ତାକୁ ଆଗ୍ରହ ଉଦ୍ଦୀପକ କରାଯାଇପାରିବ। ଏହା କେବଳ ଯେ ମାନେ ବାଲ୍ ବାଟିକା ପିଲାଙ୍କ ପାଇଁ ଉଦ୍ଦିଷ୍ଟ ତା ନୁହେଁ, ଅନ୍ୟ ଶ୍ରେଣୀ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇପାରିବ। କାରଣ ଇଏ ଏକ ପ୍ରକାରର ଯେଉଁ ଶିକ୍ଷା ଯାଦୁ ଉପକରଣର ସମାହାର। ଏଇ ଯେଉଁ ନାମ ରଖାଯାଇଛି ବାଲ୍ ବାଟିକା ଯାଦୁ ପେଡ଼ି, ବାସ୍ତବିକ ଏଥିରେ ଥିବା ଯେଉଁ ଉପକରଣ ଗୁଡ଼ିକ ମନଛୁଆଁ ହୋଇଛି। ଯେତେବେଳେ ଏଗୁଡ଼ିକର ଯେଉଁ ପ୍ରସ୍ତୁତ କରାଯାଉଥିଲା, ସେଥିରେ ଅନେକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେମାନେ ଯୋଗ ଦେଇଥିଲେ ଏବଂ ଏ ଯେଉଁ ଉପକରଣ ଗୁଡ଼ିକ ମଧ୍ୟ ମନଛୁଆଁ ହୋଇଛି। ଯେତେବେଳେ ସେଗୁଡ଼ିକ ପ୍ରସ୍ତୁତ ହୁଏ, ସେ କର୍ମଶାଳା ହୁଏ, ସେଥିରେ ଏ ଯେଉଁ ପିଲାମାନଙ୍କୁ କିଭଳି ଭାବରେ ଏ ପ୍ରଭାବ ପକାଇ ପାରିବ, ଏଗୁଡ଼ିକ ପିଲାଙ୍କୁ ଶିକ୍ଷଣରେ ବାନ୍ଧି ରଖିପାରିବାରେ ଏହା ସହାୟକ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଏ। ଏବଂ ତାପରେ ଯେଉଁ 2025-26 ଯେଉଁ ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ଆମର ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିସାରିଛନ୍ତି। ତେଣୁ ପିଲାମାନଙ୍କୁ 5 ବର୍ଷରେ ଏଇ ଯେଉଁ ବାଲ୍ ବାଟିକାରେ ଯେଉଁ ନାମ ଲେଖାଯାଉଛି, ଏଇ ଯେଉଁ ନାମ ଲେଖା ପାଇଁ।
ଯେଉଁ ବିବାଦ ଥିଲା, ତାହା ଏବେ ସରକାର ସ୍ପଷ୍ଟ କରିଛନ୍ତି। 3 ବର୍ଷରେ ଅଙ୍ଗନବାଡ଼ି, 5 ବର୍ଷରେ ବାଲ୍ ବାଟିକା, 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ତାପରେ ଏପ୍ରିଲ 2 ତାରିଖରେ ତ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ହେଉଛି। ଏହି ଦିନ ଯେଉଁ ପିଲାମାନଙ୍କୁ ତାଙ୍କର ବିଦ୍ୟାଳୟକୁ ସ୍ୱାଗତ କରାଯାଉଛି। ଏହା ପୂର୍ବରୁ ଅଭିଭାବକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଘରକୁ ଘର ବୁଲି ପିଲାମାନଙ୍କୁ, ଯେଉଁମାନେ ବାଲ ବାଟିକାକୁ ଆସିବେ, ସେଇ ବୟସର ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ବାଦ୍ୟ ବଜାଇ ଶିକ୍ଷକ ଏବଂ ଛାତ୍ରମାନେ ସେମାନଙ୍କର ପିଲାମାନଙ୍କର ଘରକୁ ଘର ବୁଲି ପିଲାମାନଙ୍କୁ ବିଭିନ୍ନ ଉପହାର ମଧ୍ୟ ପ୍ରଦାନ କରାଯାଉଥିଲା। ଏବଂ ଏଥିପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଏକ ମାନେ ବଜେଟ୍ ମାନେ ପ୍ରସ୍ତୁତି ମଧ୍ୟ, ମାନେ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ବିଭିନ୍ନ ଜିଲ୍ଲାରେ ଏପରିକି ଜିଲ୍ଲାପାଳମାନେ ମଧ୍ୟ ଘର ଘର ବୁଲି ସେମାନେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏ ଯେଉଁ ଖଡ଼ି ଛୁଆଁ ପ୍ରବେଶ ଉତ୍ସବକୁ ସଫଳ କରିବା ପାଇଁ ସରକାରୀ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଏଇ ଯେଉଁ ବାଲ ବାଟିକାରେ ପିଲାମାନଙ୍କୁ ପ୍ରବେଶ କଲେ ସେମାନଙ୍କୁ ଆନନ୍ଦପ୍ରଦ ଶିକ୍ଷାଦାନ କରାଯିବ। ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯାଦୁପେଡ଼ିର ସହାୟତା ମଧ୍ୟ ନେଇପାରିବେ। ତେବେ ନୂଆ ଶିକ୍ଷାବର୍ଷରୁ ସବୁ ବିଦ୍ୟାଳୟରେ ଏହା କାର୍ଯ୍ୟକାରିତା କରାଯାଉଛି, ଯାହା ମନେ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ କିନ୍ତୁ ଏଇଟା ଅସନ୍ତୋଷ ଦେଖାଯାଉଛି। ସେମାନଙ୍କ ଉପରେ ଅଧିକ ବୋଝ ଲଦିଗଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କର ଯୁକ୍ତି ହେଲା ଯେ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛୁ, ପୁଣି ଏଇ ଯେଉଁ ବାଲବାଟିକା ଆମ ଉପରେ ବୋଝ ହୋଇଯିବ। ତେଣୁ ସବୁ ଜାଗାରେ ଶିକ୍ଷକ ଅଭାବ ଏବଂ ଏଇ ଯେଉଁ ଅଭାବ ଭିତରେ ଏଇ ଯେଉଁ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। ବାଲବାଟିକା ଶିକ୍ଷାଦାନ ଟିକେ ଅଡ଼ୁଆ ଲାଗିପାରେ, କାରଣ ଛୋଟ ପିଲାମାନଙ୍କୁ ଯେଉଁ ଶିକ୍ଷଣ ଉପକରଣର ବିନା ସହାୟତାରେ ଶିକ୍ଷାଦାନ କିଭଳି ଭାବରେ ମାନେ ଫଳପ୍ରଦ ହେବ ଏବଂ ଯାଦୁ ପେଡ଼ିର ଯେଉଁ ବ୍ୟବହାର ସୁନିଶ୍ଚିତ ମଧ୍ୟ କରିବାକୁ ପଡ଼ିବ। ବିଦ୍ୟାଳୟର ଏତେ ଗୁଡ଼ିଏ କାମ ଭିତରେ ସମୟ ବାହାର କରି ଧୈର୍ଯ୍ୟ ସହ ଶିକ୍ଷାଦାନ କଲେ ଯାଇ ଏହି ବାଲବାଟିକା ସଫଳ ହେବ। ଏବଂ ସେଥିପାଇଁ ଯେଉଁ ମାନସିକ ପ୍ରସ୍ତୁତି ମଧ୍ୟ ଆବଶ୍ୟକ ଯେଉଁ ଶିକ୍ଷକମାନଙ୍କର, ସେଇଥିପାଇଁ ସେମାନେ କିଛି ଅସନ୍ତୋଷରେ ମଧ୍ୟ ଥିଲେ, ଯାହାଫଳରେ କି ସେଇ ଯେଉଁ ଅସନ୍ତୋଷ ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଦୂରୀଭୂତ ହେବ ଏବଂ ସେମାନେ ଆଗ୍ରହର ସହିତ ପିଲାମାନଙ୍କୁ ଏଇ ଯେଉଁ ଶିକ୍ଷାଦାନ କରିବେ ବାଲବାଟିକାରେ, ତାଙ୍କର ଯେଉଁ ଖେଳନା ସାମଗ୍ରୀ ମାଧ୍ୟମରେ ସେମାନଙ୍କୁ ଉତ୍ସାହପ୍ରଦ ଯେଉଁ ଶିକ୍ଷାଦାନ କଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶରେ ଏହା ସହାୟକ ହେବ। ଏବଂ ତାପରେ ସେମାନେ ଯେଉଁ 6 ବର୍ଷ ପୂରଣ ହେଲା ମାନେ ସେମାନଙ୍କୁ ପ୍ରଥମ ଶ୍ରେଣୀରେ ସେମାନଙ୍କର ଯେଉଁ ନାମ ଲେଖାଯିବ। ତେଣୁ ଏଇ ଯେଉଁ ଆମର ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ସରକାରୀ ବିଦ୍ୟାଳୟମାନଙ୍କରେ ଆନନ୍ଦପ୍ରଦ ଶିକ୍ଷାଦାନ କରିବେ। ତେଣୁ ପ୍ରତ୍ୟେକ ଯେଭଳି ଭାବରେ ଆନନ୍ଦରେ ତାଙ୍କ ଭିତରେ ଥିବା ଯେଉଁ ଲୁକାୟିତ ଯେଉଁ ପ୍ରତିଭା ଗୁଡ଼ିକ ତାର କିଭଳି ଭାବରେ ପ୍ରଦର୍ଶନ ହେବ, ବାଲ୍ୟକାଳରେ ମଧ୍ୟ ସେଇ ଯେଉଁ ପ୍ରତିଭା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ତେଣୁ ଏଇ ଯେଉଁ ବାଲ୍ୟ ମାନେ ଶିଶୁ ଅବସ୍ଥାରେ ଏଇ ଯେଉଁ ପିଲାମାନଙ୍କୁ ଯଦି ଖେଳନା ପ୍ରତି ଏଭଳି ଖେଳନା ମାଧ୍ୟମରେ କିଛି ଶିକ୍ଷଣୀୟ କଥା ମଧ୍ୟ ରହିଛି। ଖାଲି ଯେ ଖେଳନାରେ ଯେଉଁ ଶିକ୍ଷାଦାନ ତାହା ନୁହେଁ, ତା ମଧ୍ୟରେ ମଧ୍ୟ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ମଧ୍ୟ ରହିଛି ଖେଳନା ମାଧ୍ୟମରେ। ତେଣୁ ତା ମଧ୍ୟରେ ପିଲାଗୁଡ଼ିକର ତାଙ୍କର ଯେଉଁ କୋମଳମତି ପିଲାଙ୍କର ତାଙ୍କର ଯେଉଁ ମନଟି ହେଉଛି କ'ଣ ନା ଶିଶୁ ହେଉଛି ଫୁଲ ପରି କୋମଳ ତାଙ୍କର ମନଟି, ଏବଂ ଏଇ ଯେଉଁ କଞ୍ଚା ମାଟି ପରି, କଞ୍ଚା ମାଟିକୁ ଆପଣ ଯଦି ପୋଡ଼ିଦେବେ ତାହେଲେ ତାକୁ ପରିବର୍ତ୍ତନ କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ଶିଶୁ ଅବସ୍ଥାଟା ହେଉଛି କଞ୍ଚା ମାଟି ଭଳି। ତେଣୁ ଆପଣ ତାଙ୍କର ଯେଉଁ ମନ ମସ୍ତିଷ୍କରେ ଯେଉଁ ଦାଗଟିଏ ବା ଯେଉଁ ଛାଞ୍ଚଟିଏ ଆଙ୍କିଦେବେ, ସେଇଟା ତାର ଚିର ମାନେ ସାରା ଜୀବନ ପାଇଁ ରହିବ। ତେଣୁ ସେ ଭବିଷ୍ୟତରେ ଜଣେ ଭଲ ସୁନାଗରିକ ଭାବରେ।